ପାରାଦ୍ୱୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। 24 ତାରିଖରେ ଏହା ବାତ୍ୟାର ରୂପ ନେବା ପରେ ୟାସ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟା ସ୍ଥିତି ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ଗ୍ରାଉଣ୍ଡରେ ଲୋକେ ଯେମିତି ବାତ୍ୟା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଅମ୍ଫାନ ବାଟରେ ଯିବ, ତାଉତେ ଭଳି ତାକତ ଦେଖାଇବ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ସ୍ଥଳଭାଗକୁ ଏଣ୍ଟ୍ରି କରିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି। ସର୍ବଶେଷ ସୂଚନା ଅନୁସାରେ ପାରାଦ୍ୱୀପଠାରୁ 500ରୁ 590 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହେବ ଓ ଅତିଭୀଷଣ ବାତ୍ୟାର ରୂପ ନେଇ 26 ତାରିଖ ସକାଳେ ପାରାଦ୍ୱୀପରୁ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ 165 କିଲୋମିଟର ଯାଏଁ ପବନ ବହିବ, ପ୍ରବଳ ବର୍ଷା ହେବ ଏବଂ 185 କିଲୋମିଟର ଯାଏଁ ପବନର ଝଟକା ବି ଲାଗିପାରେ।
ଆଜି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଅତି ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖ ସନ୍ଧ୍ୟା ସୁଦ୍ଧା। ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବ।
25 ତାରିଖରୁ ଚାରିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଭୀଷଣ ପ୍ରଭାବ ଅନୁଭୂତ ହେବ। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। 26 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ ପବନ ବହିବ।
26th evening, by 26th evening तक ये पारादीप और सागर आइलैंड और हमारा उड़ीसा का पारादीप, वेस्ट बंगाल का सागर आइलैंड, ये दोनों का बीच में क्रॉस करने का चांसेस है। रेनफॉल वार्निंग मेन हमारा रेनफॉल एक्टिविटी 25th से इसका associated rainfall activity mainly start होगा। 25th में हमारा मोस्ट प्लेसेस में ही कोस्टल उड़ीसा का डिस्ट्रिक्ट्स में रेनफॉल होने का चांसेस है, हल्का से मध्यम।
ଓଡ଼ିଶା ଓ ପଶ୍ଚିମବଙ୍ଗରେ ଭୀଷଣ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ଅତିରୁ ଅତିପ୍ରବଳ ବର୍ଷାର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସ୍ଥିତିର ଭୟାବହତା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ବିଭାଗକୁ ନେଇ ସମୀକ୍ଷା କରିଛନ୍ତି। ଲୋକଙ୍କୁ ବାତ୍ୟା ଅଞ୍ଚଳରୁ ଉଦ୍ଧାର କରାଯିବା ଏବଂ ସେମାନଙ୍କୁ ସୁରକ୍ଷା ଦେବା ଉପରେ ଜୋର ଦେଇଛନ୍ତି। ବାତ୍ୟା ସମୟରେ କୋଭିଡ ରୋଗୀଙ୍କ ଚିକିତ୍ସା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 75ଟି ଟିମ୍ ବାତ୍ୟା ପାଇଁ ପଠାଯାଇଥିବା ବେଳେ ଗ୍ରାଉଣ୍ଡକୁ 59ଟି ଟିମ୍ ଯିବ। ଓଡ଼ିଶା ପାଇଁ 32ଟି ଟିମ୍ ପ୍ରସ୍ତୁତ ରହିଛି ଏବଂ 10ଟି ଟିମ୍ ଆଜି ପହଞ୍ଚିଛି।
एनडीआरएफ ने तैयारी की है और स्टेट के साथ मिलकर तैयारी की है। और जो अच्छी बात है वो ये कि भारत सरकार की तरफ से हाईएस्ट लेवल पर इसका कॉग्निजेंस लिया गया है। आज माननीय प्रधानमंत्री जी ने मीटिंग की और कल नेशनल क्राइसिस मैनेजमेंट कमेटी की मीटिंग कैबिनेट सचिव महोदय ने की। तो कहने का मतलब है कि इसको पूरी गंभीरता से लिया गया और स्टेट के जो भी रिक्वेस्ट हैं उनको हम लोग अनुमोदित कर रहे हैं और टीम्स जैसे मांगी जा रही है वो दे रहे हैं।
ଆଗୁଆ ବାତ୍ୟା ଅଞ୍ଚଳରେ ପ୍ରସ୍ତୁତ ରହିବା ଲାଗି ପାଟନା, ବାରାଣାସୀରୁ ଏନ୍ଡିଆର୍ଏଫ୍ର ଟିମ୍ ଆବଶ୍ୟକ ସାମଗ୍ରୀ ସହିତ କୋଲକାତା ଓ ପୋର୍ଟ ବ୍ଲେୟରକୁ ଗସ୍ତ କରିଛି। ସେହିପରି ଓଡ଼ିଶାରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି। Bureau report, news 7।